ଶର୍ମିଷ୍ଠା ରାଉତକୁ ଦଣ୍ଡ, କଠୋର ଦଣ୍ଡ ମିଳୁ, ୟା ସଜାଇ ମତ ୟା ଫାଶୀ, କୁଛ ବି।
ସେ ଲେଡ଼ିସ୍ ଦୁଇ ଚାପୁଡ଼ି ପକାଇ ଆଣି ବସିଲା, କିନ୍ତୁ ସେ ପିଲାଟା ନିରୁତ୍ତର ହେଇଗଲା, କିଛି ଆଉ କାହାରି କହିଲେ ମାନେ ଶାନ୍ତ ପିଲା ଭଳିଆ ଆସି ଗାଡ଼ିରେ ବସିଲା। ଆମେ ଦେଖୁଛୁ ନିଜେ।
ଗାଡ଼ି ଏତେ ସ୍ପିଡ଼ର ଚାଲିଥାଏ, ଯେଉଁଭଳି ଆମର ଦିଲ୍ଲୀର ଇଣ୍ଟରନ୍ୟାସନାଲ ଏୟାରପୋର୍ଟର ଜାହାଜ ବି ଏତେ ସ୍ପିଡ଼ର ଯିବନି କି ଆସିବ ନାହିଁ।
ତାଙ୍କର ବର ଆସିଲା ଭିତରେ ତାଙ୍କର ବହୁତ ପ୍ରସେସନ, 40 ଖଣ୍ଡ ଭଳିଆ କାର ସବୁ ଆସିଲା, ଏବାଟ ପାସ୍ କରିଗଲା। ଧର ଆମ ଏ ସାହିରୁ କେହି ନ, ମୁଁ ସବୁ ପ୍ରତ୍ୟେକ ଦର୍ଶୀ ଦେଖୁଛି। ଦେଖି ସାରିଲା ଭିତରେ ଗଲା, କାର୍ ସବୁ ପାସ୍ କଲା। 12ଟା ରାତି 12ଟା ବେଳେ ସେମାନେ ଏଠି ବରଯାତ୍ରୀ ପାସ୍ କଲେ, 11ଟା 12ଟା ସେ ଟାଇମ୍ଟା ଦେଖୁଛି କିଏ ସେ।
ରାତିରେ କେତେବେଳେ ଏ ଘଟଣା ଘଟିଲା? କେତେବେଳେ?
ତାପରେ ସେ ସବୁ ପାସ୍ କରିଗଲା ପରେ ଏଠି ଗୋଟେ କାର୍ ରହିଥିଲା। ଆମେ ଭାବିଲୁ ବରଯାତ୍ରୀ ଆସିଛନ୍ତି, ଏଠି ବୋଧେ କାର୍ ରହିଛି, ଆଉ କ'ଣ କାର୍ ରହିଛି। କାର୍ ଆମେ ଆଉ କାହିଁ ଲକ୍ଷ୍ୟ କରିବୁ? ରାତିରେ ସବୁ ଯାଇସାରିଲା ପରେ ନିସ୍ତବ୍ଧ।
ତା ଦେହରେ କିଏ କିଏ ଥିଲେ? କେତେ ଜଣ ଲୋକ ଥିଲେ?
ସେତେବେଳେ ଆମେ ଦେଖିଲୁ ଦୁଇ ଜଣ ଲେଡ଼ିସ୍ ବସିଲେ, ଏଇଠି ବସିଲେ, ଏମିତି ବସିଥିଲେ ଓହ୍ଲେଇକି। ଆମେ ଦେଖିଲୁ ବୋଧେ ତାଙ୍କୁ କାହାକୁ ଅପେକ୍ଷା କରିଛନ୍ତି।
ସେ ଆଜି ଆସିଲେ ଆପଣ ଚିହ୍ନି ପାରିବେ?
ଆମେ ଆଉ ତାଙ୍କୁ ଦେଖିବୁ କ'ଣ? ରାତିରେ ତ ସେ କାର୍ ନେଇକି ତାଙ୍କୁ ପଳେଇଗଲେ।
ଆଚ୍ଛା।
ତାପରେ ସକାଳୁ ଆମେ ଉଠି ଝାଡ଼ା ଆସିକି ଦେଖିଲା ବେଳକୁ ସେ ଯେଉଁ ପିଲାକୁ ଆଣିବା ପାଇଁ ନେଇଗଲେ, ସେ ସ୍କୁଟିରେ ନେଇକି ଆସୁଥିଲା, ସେଇଠୁ ସେ ପିଲାକୁ ଧଇଲେ, ଗୋଟିଏ ସେ ଲେଡ଼ିସ୍ ଦୁଇ ଚାପୁଡ଼ି ପକାଇ ଆଣି ବସିଲା, କିନ୍ତୁ ସେ ପିଲାଟା ନିରୁତ୍ତର ହେଇଗଲା, କିଛି ଆଉ କାହାରି କହିଲେ ମାନେ ଶାନ୍ତ ପିଲା ଭଳିଆ ଆସି ଗାଡ଼ିରେ ବସିଲା।
ମାରଧର କରିଛନ୍ତି?
ଆମେ ଦେଖୁଛୁ ନିଜେ। ନେଇ ସାରିଲା ପରେ ଆମେ ବୁଝିଲୁ ଶରତ ପଣ୍ଡା ଏଠିକି ଆସିଥିଲା।
ଆସିଥିଲେ, କିନ୍ତୁ ଏଠି ଯେଉଁଭଳି ଦ୍ରୁତର ସେମାନେ ଗଲେ, ଏସ୍କଟର ସିଏ ଲେଡ଼ିସ୍ ଆସିଥିଲେ, ସିଏ ବସିଥିଲେ ଗାଡ଼ି ଭିତରେ, ଭ୍ୟାନ୍ ଭିତରେ। ଗାଡ଼ି ଏତେ ସ୍ପିଡ଼ର ଚାଲିଥାଏ, ଯେଉଁଭଳି ଆମର ଦିଲ୍ଲୀର ଇଣ୍ଟରନ୍ୟାସନାଲ ଏୟାରପୋର୍ଟର ଜାହାଜ ବି ଏତେ ସ୍ପିଡ଼ର ଯିବନି କି ଆସିବ ନାହିଁ। ସିଏ ଗୋଟେ ମିନିଟ୍ ଭିତରେ ଏଇ 2 କିଲୋମିଟର ପାସ୍ କରିକି ପଳେଇଗଲେ। ଆମେ ବି ଯେତେ ଚେଷ୍ଟା କଲୁ ଦେଖିବୁ ବୋଲିକି, ମାନେ ସେତିକି ବି ଆମକୁ ସ୍କୋପ୍ ମିଳିଲା ନାହିଁ, ଏତେ ଦ୍ରୁତର।
ମାନେ ଆପଣ ଏଠି ପଚରା ପଚରି କଲେ ସେ ଘର ମାଲିକକୁ, ଯାହାର ବାହାଘର ହେଉଥିଲା, କ'ଣ ହେଉଥିଲା?
ନା, ସେମାନେ ରହିନାହାନ୍ତି କି ପଚାରିବା ତ ଦୂରର କଥା। ମିଡ଼ିଆ ଭାଇ ବି ତାଙ୍କ ପଛରେ ଦୌଡ଼ୁଛନ୍ତି, ସେମାନେ ବି ଛୁଇଁ ପାରିଲେନି ତାଙ୍କୁ। ସେ ବହୁତ ଦ୍ରୁତର ପଳେଇଗଲେ। ଏବେ ଛକର ଜଷ୍ଟ ଓହ୍ଲେଇଥିଲେ, ଓହ୍ଲେଇଲା ପରେ ତାଙ୍କର ବୋଧେ 20 ସେକେଣ୍ଡ ଭିତରେ ପୁଣି ଗାଡ଼ି ଭିତରେ ଭରିଦେଲେ ଏବଂ ଗାଡ଼ି ସେଇଠୁ ସ୍ପିଡ଼ରେ ଆଣିକି ନେଇକି ପଳେଇଗଲେ।
ସବୁ।
କୌଣସି ଆଉ ଗୋଟେ ବାଇଟ୍ ନେବେ ସେମିତି ହିସାବରେ କାହାରିକି ସ୍କୋପ୍ ବି ମିଳିଲା ନାହିଁ। ତଦନ୍ତ ତ ବାଟବଣା ହେଇ ଚାଲିଛି ରାଜ୍ୟର ବହୁତ। ୟା ପୂର୍ବରୁ 5ଟା 6ଟା କେସ୍ ଆମ ଜାଣିବାର, ପରୀ ହତ୍ୟାକାଣ୍ଡ ହଉ ବା ମାହାଙ୍ଗା ଡବଲ ମର୍ଡର ହଉ ବା ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରର ଘଟଣା ହଉ ବା ମମିତା ମେହେରର ଘଟଣା ହଉ, ଇଏ ସବୁ ବହୁତ ଫାଇଲି ତଳେ ରହିଛି ଏଇଭଳି। ହଁ, ଆମେ ଶୁଣି ଚାଲୁଛୁ, ଜନସାଧାରଣ ରାଜ୍ୟର ନ୍ୟାୟ ମିଳୁନାହିଁ କାହାରିକି। ଆମେ ତ ଆଶାବାଦୀ ଅଛୁ, ଯଦି ସରକାର ସେଇଭଳି ପଦକ୍ଷେପ ନେବେ ବା ପ୍ରଶାସନ ୟା ଦେହରେ ଷ୍ଟେପ୍ ନେବ ଗୁରୁତ୍ୱର ସହକାରେ, ତାହେଲେ ମାନସ ସ୍ୱାଇଁ ଯେଉଁ ତାର ଗୋଟିଏ ସନ୍ତାନ, ଶିଶୁ ସନ୍ତାନ, ତା ସଂସାର ଉଜୁଡ଼ିଗଲା, ତା ମିସେସ ମଥାରେ ସିନ୍ଦୁର ଲିଭିଗଲା, ତା ମା ଆଜି ସେନ୍ସ ଫେରୁନାହିଁ, ଗରିବ ଘର ଲୋକ, ତାଙ୍କୁ ନ୍ୟାୟ ମିଳୁ। ଆଉ ଇଏ ଶର୍ମିଷ୍ଠା ରାଉତକୁ ଦଣ୍ଡ, କଠୋର ଦଣ୍ଡ ମିଳୁ, ୟା ସଜାଇ ମତ ୟା ଫାଶୀ, କୁଛ ବି। ଗାଁ ତ ବଦନାମ ଆଜି ହେଇଗଲା। ପଳାଶପୁରର ଇମେଜ ଅଛି, ସାର୍ଟିଫିକେଟ୍ ଅଛି, ବ୍ଲକ ସ୍ତରର ଏ ଗାଁ, ଏଜୁକେଟେଡ଼ ଗାଁ। ହଁ, ବ୍ରାହ୍ମଣ ଶାସନ ଗାଁ। ଏଠି ଭଦ୍ରାମୀର ସବୁ କିଛି ଚାଲେ। ଏଠି କୌଣସି ଥିଲାନି। ଏଇଟା ମୋର 46 ବର୍ଷ ବୟସ ହେଲାଣି, ମୋ ଲାଇଫରେ ଆମ ଗାଁକୁ ପୋଲିସ ଆସିବା, କ୍ରାଇମ୍ ବ୍ରାଞ୍ଚ ଆସିବା ବା ଗୋଟେ ଜଘନ୍ୟ ଦୁର୍ଘଟଣା କାଣ୍ଡ ମୋ ଲାଇଫର ଏଟା ପ୍ରଥମ।